Hello, my dear students. A very good morning to all of you. Jai Jagannath. This is Educator Avinash Pradhan and I welcome you all to the official YouTube channel Let's Crack Odisha Exam. So Let's Crack Odisha Exam ଏଇ ସେସନରେ ଆଜି ଆମେ as usual କିଛି କ୍ୱେଶ୍ଚନ୍ କରିବା and ଆଜିର କ୍ୱେଶ୍ଚନ୍ ରିଜନିଂରୁ ରହିବ। And you all know that ମୁଁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଗ ସଲ୍ଭ କରୁଛି। ସୋ ଏଇଟା OSSC ର previous year question, that means ଏଇ ଯେଉଁ 2022ର ଏକ୍ଜାମ୍ ସବୁ ଯାଇଛି ତାର ହିଁ କ୍ୱେଶ୍ଚନ୍। ଏଇଟା BSS ର କ୍ୱେଶ୍ଚନ୍ ଅଛି। ଆଉ ଏଇ କ୍ୱେଶ୍ଚନ୍ ଆମମାନଙ୍କୁ ହେଲ୍ପ ଏମିତି କରିବ କି ଆମେ କେଉଁ ଲେଭେଲର ସବୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଦରକାର ଆଉ କେତେ ସିଲାବସ୍ କଭର କରିବା ଦରକାର, ସେଇଟା ବି ଆମକୁ ହେଲ୍ପ କରିବ, ରାଇଟ୍? ସୋ ଡେଲି 9:30ରେ ଏଇ ମ୍ୟାଥ୍ ରିଜନିଂ ସେସନ୍ ଆଉ 6ଟାରେ ଆମର ଜିଏସ୍ର ସେସନ୍ ରହୁଛି। ଆଜି ଯେହେତୁ ସଣ୍ଡେ, ତ ଆଜି ରାତି 9ଟାରେ ଗୋଟେ ସେସନ୍ ରହିବ ଯେଉଁଥିରେ ଆମେ କରେଣ୍ଟ ଆଫେୟାର୍ସର କ୍ୱେଶ୍ଚନ୍ କରିବା, ରାଇଟ୍? ସୋ ଚାଲ, ମୁଁ ଆଜିର କ୍ୱେଶ୍ଚନ୍ ସବୁ ତୁମମାନଙ୍କ ସହିତ ସେୟାର କରୁଛି। With a strong note as usual session को start करिवा कि keep away from people who try to belittle your ambitions. Small people always do that, but the really great make you feel that you too can become great. So very very strong line is here कि life रे ସାଙ୍ଗ ସଙ୍ଗତ ବି ଗୋଟେ ବହୁତ ବଡ଼ ରୋଲ୍ ପ୍ଲେ କରେ ନିଜ ସକ୍ସେସ୍ ଷ୍ଟୋରିରେ। କାହିଁକି ନା ଯେତେବେଳେ ତମମାନେ ଏମିତି ପିଲାଙ୍କ ସହିତ ରହୁଛ ଯେଉଁମାନେ ପଜିଟିଭ୍ ରହୁଛନ୍ତି, ଯେଉଁମାନେ ତୁମକୁ ମୋଟିଭେଟ୍ କରିପାରୁଛନ୍ତି, ଯେଉଁମାନେ ତୁମର ଡ୍ରିମ୍କୁ ରେସ୍ପେକ୍ଟ କରୁଛନ୍ତି, ଯେଉଁମାନେ ତୁମକୁ ଏଇଟା କହୁଛନ୍ତି, ଯେଉଁଟା ତୁମମାନଙ୍କୁ ଭରସା ଦେଉଛନ୍ତି କି ଦେଖ ତୁ ବି ପାରିବୁ ଆଉ ତୁ ବି ହେଇପାରିବୁ, ତାଙ୍କ ସହିତ ରହିବାକୁ ଚେଷ୍ଟା କର ଆଉ ତାଙ୍କଠୁ ଦୂରରେ ରହିବାକୁ ଚେଷ୍ଟା କର ଯେଉଁମାନେ ବାର ବାର ହେଁ ତ ଦେଇକି ହେବନି ରେ, ଏଟା ହେବନି, ସେଟା ହେବନି, ଜାଣିଛ ତ। ତେଣୁ ଟ୍ରାଏ କର ସେମାନଙ୍କଠୁ ଦୂରରେ ରହିବା ପାଇଁ। ଓକେ, ଏ ଷ୍ଟ୍ରଙ୍ଗ ନୋଟ୍ ସହ ଆଜିର ସେସନ୍ ଷ୍ଟାର୍ଟ କରିବା। ଆଣ୍ଡ ମୁଁ କହିବାକୁ ଚାହିଁବି ସବୁ କ୍ୱେଶ୍ଚନ୍ ଆଗରୁ ମୁଁ ଗୋଟେ 30ରୁ 45 ସେକେଣ୍ଡ ତମମାନଙ୍କୁ ଦେବି, ତମେ ଆଗ ଟ୍ରାଏ କରିବ, ଆନ୍ସର ଚାଟ୍ ବକ୍ସରେ ଲେଖିବ। Then as this is a premier session even ତମମାନେ ଟ୍ରାଏ କର, ଯେତିକି ଲିମିଟେଡ୍ ଟାଇମ୍ ଦେଉଛି ସେତିକି ଭିତରେ କରିବା ପାଇଁ question. Okay, so here it is. ବହୁତ ବଢ଼ିଆ, ସମସ୍ତେ ଆକ୍ଟିଭ ରୁହ ଆଣ୍ଡ ଭିଡ଼ିଓ ପଜ୍ କରିବା ଦରକାର ନାହିଁ, ଆରାମସେ ଆନ୍ସର ଏଇ ଟାଇମ୍ ଭିତରେ କରିବାକୁ ଚେଷ୍ଟା। ୟେସ୍, ଡନ୍ ହେଇଗଲା। ଅଲମୋଷ୍ଟ ପିଲାଙ୍କର ଆନ୍ସର ଆସିବା ଷ୍ଟାର୍ଟ ହେଇଗଲା। କ'ଣ ଦେଇଛି ଆମେ ଟିକେ ଦେଖିଦେବା। Sir again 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 ଲେଖିଛି ଆଉ ଅଗେନ୍ର କୋଡ୍ ଦେଇଛି ଆମମାନଙ୍କୁ 171914। ତ ତମେ ଯଦି ଆରାମସେ ଦେଖିବ, ଏ ର ପ୍ଲେସ୍ ଭ୍ୟାଲ୍ୟୁ 1, ଜି ର ପ୍ଲେସ୍ ଭ୍ୟାଲ୍ୟୁ 7, ଏ ର 1, I ର 9 ଆଉ ଏନ୍ ର 14। ତ ସମସ୍ତର ପ୍ଲେସ୍ ଭ୍ୟାଲ୍ୟୁ ଲେଖିଛି। ତ ଡେଲ୍ଟର ଆମକୁ ପଚାରୁଛି, ରାଇଟ୍? ତ ଡି ର କ'ଣ ହେଇଯିବ 4, ଇ ର 5, ଏ ର 1 ହେଇଯିବ, L 12 and 20। So answer ହେଇଯିବ 4511220, 4511220। So answer for this question option A. ଯେଉଁମାନେ ବି ଅପସନ୍ ଏ କରିଥିଲ ବହୁତ ବଢ଼ିଆ, option A is the right answer. Done, very good. ଯିବା ନେକ୍ସଟ କ୍ୱେଶ୍ଚନ କୁ। ଡିଷ୍ଟାନ୍ସ ଆଣ୍ଡ ଡାଇରେକ୍ସନ ର ଗୋଟେ କ୍ୱେଶ୍ଚନ ଅଛି, ଟ୍ରାଏ କର and time starts now. Okay, very good. Okay, a girl is facing southeast direction. ସେ କୋଉଆଡ଼େ ଦେଖୁଛି ପିଲେ? Southeast direction ରେ ଦେଖୁଛି। Okay, if she turns 72 degree in clockwise direction and 63 degree in the same direction. I already have solved this type of question. ମୁଁ ତମମାନଙ୍କୁ କହିଛି ଭାଇ, ଏ ତ ଟର୍ନ ୱାନ୍ ନେବା ଦରକାର ନାହିଁ, ଡାଇରେକ୍ଟ ଗୋଟେ ଥର ମ୍ୟାଥମେଟିକାଲ କାଲକୁଲେସନ କରିବା, ଗୋଟେ ଟର୍ନ ନେବା ଆଉ ଆନ୍ସର ବାହାର କରିବା। କେମିତି ସାର୍? ନା ଯଦି ଏଟା କ୍ଲକୱାଇଜ ଦିଏ ତାହେଲେ ପ୍ଲସ୍ ସାଇନ୍ ୟୁଜ୍ କର, ଯଦି ଏଟା ଆଣ୍ଟି କ୍ଲକୱାଇଜ ଦଉଛି ତାହେଲେ ନେଗେଟିଭ ସାଇନ୍ ୟୁଜ୍ କର। କ'ଣ ପ୍ଲସ୍ ସାଇନ୍, କ'ଣ ନେଗେଟିଭ ସାଇନ୍? ନା ସାର୍ 72 ଡିଗ୍ରୀ କ୍ଲକୱାଇଜ ଦେଇଛି ଯେହେତୁ 72 ଆଗରୁ ପ୍ଲସ୍, ତାପରେ ପୁଣି ଦେଇଛି 63 ସେମ୍ ଡାଇରେକ୍ସନ, ତ ପୁଣି ପ୍ଲସ୍ 63, ତ 713 135 ଡିଗ୍ରୀ। ଆଉ ଏଇଟା ପ୍ଲସ୍ରେ ଯେହେତୁ ପ୍ଲସ୍ 135 ଡିଗ୍ରୀ, ପ୍ଲସ୍ 135 ମାନେ ଯେଉଁଆଡ଼େ ବି ସେ ଫେସ୍ କରୁଛି ଗୋଟେ ଟର୍ନ ନେଉ କୋଉଟା 135 ଡିଗ୍ରୀର, ଆଉ ସେଇଟା ବି କ୍ଲକ୍ ୱାଇଜ୍। ତ ସେ କୋଉଆଡ଼େ ଦେଖୁଛି? ସାଉଥ ଇଷ୍ଟରେ ଦେଖୁଛି। କ୍ଲକ୍ ୱାଇଜ୍ରେ 135 ମାନେ କୋଉଆଡ଼େ ଦେଖିବ? କୋଉଆଡ଼େ ଦେଖିବ ପିଲେ? ୱେଷ୍ଟ ଦେଖିବ, ହଁ କି ନାହିଁ? କାହିଁକି ନା ସାର୍ ଇଏ 45 ଗୋଟେ ଗୋଟେ ଫେସ୍, ତିନିଟା ଫେସ୍ ଟୋଟାଲ, ତ 45, 45, 45, ତ କୋଉଆଡ଼େ ଦେଖିବ ସିଏ? ୱେଷ୍ଟ ଆଡ଼େ। So answer for this question. ବୁଝିପାରିଲ ସମସ୍ତେ? ଏଇଭଳିଆ କ୍ୱେଶ୍ଚନ୍ ଆସିଲା ମାନେ ଏମିତି କରି ଦୁଇଟା ଦଉ, ପାଞ୍ଚଟା ଦଉ, ଯେତେଟା ବି ଦଉ, ତମେ ଆରାମସେ ଏଇ ମେଥଡ଼ରେ କରିପାରିବ। କ୍ୱେଶ୍ଚନ୍ ନମ୍ବର 3 କୁ ଆସ। Question number 3 is here, blood ରିଲେସନର question. ତ ସମସ୍ତେ ଟ୍ରାଏ କର, ସମସ୍ତେ ଟ୍ରାଏ କର ଏଇ କ୍ୱେଶ୍ଚନଟା, ସମସ୍ତେ ଏଇ କ୍ୱେଶ୍ଚନଟା ଟ୍ରାଏ କର। ୟେସ୍, ଟ୍ରାଏ କର କି 30 ରୁ 45 ସେକେଣ୍ଡରେ ସବୁ କ୍ୱେଶ୍ଚନକୁ ଆନ୍ସର କରିବା ପାଇଁ। ଦେଖ, ମୋ ସହିତ ଏଇ ପ୍ରାକ୍ଟିସ୍ ତମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ନର୍ମାଲି ପିଲାମାନେ କ'ଣ କରନ୍ତି? ହଁ, କ୍ୱେଶ୍ଚନ୍ ପାଇଯିବ ତମମାନେ, କ୍ୱେଶ୍ଚନକୁ ପଜ୍ କରିକି ଆରାମସେ ଟାଇମ୍ ନେଇକି କରୁଛ, ବଟ୍ ଗୋଟେ ରିଅଲ୍ ଟାଇମ୍ ଏକ୍ଜାମ୍ ଭଳିଆ ନେଇପାରିବ ତମେ ଏଇ ଜିନିଷକୁ। ମୋ ସହିତ ଲାଇଭ୍ ଯେତେବେଳେ ତମମାନେ ସଲ୍ଭ କରିବ, ତମମାନେ ଗୋଟେ ରିଅଲ୍ ଟାଇମ୍ ଏକ୍ଜାମ୍ ପରୀକ୍ଷାଟାକୁ ନେଇପାରିବ, ହଁ କି ନାହିଁ? ତ କ'ଣ ଦେଇଛି ଆସ ଦେଖିଦେବା। ଦେଇଛି ଇଣ୍ଟ୍ରୋଡ୍ୟୁସିଂ ଅ ବୟ, ଗୋଟେ ପୁଅକୁ ଦେଖିକିରି, ଗୋଟେ ପିଲାକୁ ଦେଖିକିରି, ମାଇ ମଦର ସେଡ୍, ମୋ ମା କହୁଛନ୍ତି, to her daughter in law, ତାଙ୍କର ଡଟର ଇନ୍ ଲକୁ। ଆଚ୍ଛା, he is the brother of daughter of my only son. ସେ ବୟଟା କିଏ? ଚାଲ ଠିକ ଅଛି। ଆଚ୍ଛା, ଡଟର ଇନ୍ ଲ ସହିତ କିଛି ରିଲେସନ୍ ଏଠି? ରିଲେସନ୍ ଭିତରେ ନୋ ସାର୍। ଡାଇରେକ୍ଟ ଆମେ ଦେଖିବା ବୟ। ବୟ କିଏ? Boy is the brother of the daughter of my only son. ତ will start with my only son. My only son ମାନେ କିଏ କହୁଛନ୍ତି? ମାଇ ମଦର ସେଡ୍। ତ ମାଇ ମଦର ମିନ୍ସ ଯିଏ ବି କହୁଛନ୍ତି, ଯିଏ ବି ଅଛନ୍ତି ତାଙ୍କର ମଦର ହେଲା। Introducing a boy, my mother said to her daughter-in-law. Okay, ତ ମୋ ମା କହୁଛନ୍ତି my only son. Just a second, ତ ଷ୍ଟାର୍ଟ କରିବ କେମିତି ଶୁଣ, ମୋ କଥା ଟିକେ ଶୁଣ। ଷ୍ଟାର୍ଟ ଏମିତି କରିବ ହେଲା। ତ ଆମର ଏଠି ରିଲେସନ୍ କହୁଛି କିଏ? ସ୍ପିକର କିଏ? ମାଇ ମଦର। ଆଣ୍ଡ ସେ ଷ୍ଟାର୍ଟ କରୁଛନ୍ତି ମାଇ ଅନଲି ସନ୍ରୁ। ମାଇ ଅନଲି ସନ୍ରୁ ଷ୍ଟାର୍ଟ କରିବା। ରିଲେସନ୍ କେମିତି? ମାଇ ଅନଲି ସନ୍ରୁ। My only son means mother only son. ତ ମାଇ ମଦର୍ସ ଅନଲି ସନ୍, ତ ମଦର ଅନଲି ସନ୍ ହେଲା ର ଡଟର, ମାଇ ମଦର ଅନଲି ସନ୍ ର ଡଟର, ତ ଅନଲି ସନ୍ ର ଡଟର, ଡଟର ବ୍ରଦର ହଉଛନ୍ତି ସେଇ ଯୋଉ ବୟଟା। ତ how is the boy related to my mother's daughter in law? ତାହେଲେ ସନ୍ ମାନେ ଡଟର ଇନ୍ ଲ ମାନେ କିଏ? ତାଙ୍କର ବୋହୂ। ତାଙ୍କର ବୋହୂ ପାଇଁ ଏଇ ଯୋଉ ବୟଟା, ବୟ କିଏ ହେଇଯିବ ପିଲେ? ବୟ ହେଇଯିବ ସନ୍। ବୁଝା ପଡ଼ିଲା ସମସ୍ତଙ୍କୁ? ବୁଝା ପଡ଼ିଲା ନା? My mother only son, only son ର ଡଟର ର ବ୍ରଦର ହଉଛି ସେଇ ବୟ। ଆଣ୍ଡ my ମଦର ର ଡଟର ଇନ୍ ଲ ପାଇଁ, ଓନ୍ଲି ଡଟର ଇନ୍ ଲ ପାଇଁ, ଓବିୟସଲି ଓନ୍ଲି ସନ୍ ମାନେ only daughter in law, daughter in law ପାଇଁ କିଏ ହେଇଯିବ? ବୁଝିପାରିଲ ନା ସମସ୍ତେ? ବହୁତ ବଢ଼ିଆ। ଯିବା ନେକ୍ସଟ କ୍ୱେଶ୍ଚନ କୁ, କ୍ୱେଶ୍ଚନ ନମ୍ବର 4। ଏଇଭଳିଆ କ୍ୱେଶ୍ଚନ ଏକ୍ଜାମରେ ନିହାତି ଆସୁଛି, ଲଜିକାଲ ରିଜନିଂ ଇନଇକ୍ୱାଲିଟିର କ୍ୱେଶ୍ଚନ। I think ତମମାନେ ସମସ୍ତେ ସେ ଜେଜେବାପା ବାପା ବାଲା କନସେପ୍ଟ ଦେଖିଥିବ। ଯଦି ନ ଦେଖିଛ ନିହାତି ଦେଖ, ମୋ ପ୍ଲେଲିଷ୍ଟରେ ତମମାନେ ପାଇଯିବ। ହେଲା, ଟ୍ରାଏ କର ସମସ୍ତେ, ସମସ୍ତେ ଟ୍ରାଏ କର। ୟା, ବହୁତ ବଢ଼ିଆ, ବହୁତ ବଢ଼ିଆ, ବହୁତ ବଢ଼ିଆ। ସୋ ଦେଖ, ଆମକୁ କହିଛି ଓ ଆଉ ଏ ର ରିଲେସନ ଟିକେ ଦେଖିଲ। ଓ ଆଉ ଏ ର ରିଲେସନ ଏଷ୍ଟାବ୍ଲିଶ ହେଇପାରିବ କି? ନୋ ସାର୍। କାହିଁକି? କାହିଁକି ନା ଅପୋଜିଟ୍ ଫ୍ୟାମିଲିର ସାଇନ୍ ଅଛି। ତ ଅପୋଜିଟ୍ ଫ୍ୟାମିଲିର ସାଇନ୍ ଅଛି ମାନେ ମୁଁ ରିଲେସନ ଏଷ୍ଟାବ୍ଲିଶ କରିପାରିବି ନାହିଁ, କରିପାରିବିନି, ସରିଲା କଥା। ନେକ୍ସଟ, ଏନ୍ ଆଉ ଇ ର ରିଲେସନ, ଏନ୍ ଆଉ ଇ ର ରିଲେସନ ଏଷ୍ଟାବ୍ଲିଶ ହେଇପାରିବ? ହେଇପାରିବ ସାର୍। କାହିଁକି ନା ଗୋଟେ ଫ୍ୟାମିଲିରୁ ଅଛନ୍ତି, ଲେସର ଫ୍ୟାମିଲି। ଆଉ ଏଠି ଜେଜେବାପା ପ୍ରେଜେଣ୍ଟ? ୟେସ୍ ସାର୍, ଜେଜେବାପା ପ୍ରେଜେଣ୍ଟ। ତ ଆନ୍ସର ଜେଜେବାପା ହବା କଥା। ଅଛନ୍ତି କି? ଅଛନ୍ତି ସାର୍। ତ ଆନ୍ସର କ'ଣ ହେଇଯିବ? Only to follow. ବୁଝା ପଡ଼ିଲା ନା ସମସ୍ତଙ୍କୁ? ଦେଖ, ଦୁଇଟା ଫ୍ୟାମିଲି ସବୁବେଳେ ଗ୍ରେଟର ଗ୍ରେଟର ଇକ୍ୱାଲ ଇକ୍ୱାଲ, ଆଉ ଗୋଟେ ହେଉଛି ଲେସ୍ ଲେସ୍ ଇକ୍ୱାଲ ଆଉ ଇକ୍ୱାଲ। ଦେଖ, ଏଇ ଦେଖ, ଗୋଟେ ଫ୍ୟାମିଲିରୁ ରହିବା ଦରକାର। ଗୋଟେ ଫ୍ୟାମିଲିରୁ ଖାଲି ଏ ଦିଟା ଥାଇପାରନ୍ତି, ଏ ଦିଟା ଥାଇପାରନ୍ତି, ଏ ତିନିଟା ଥାଇପାରନ୍ତି। ତ ଯିଏ ବି ରହିଲା, ତମେ ଦେଖିବ କି ଇଏ ଯଦି ଅଛନ୍ତି ତାହେଲେ ଇଏ ଆମର ଫାର୍ଷ୍ଟ ପ୍ରାୟୋରିଟି, ଯଦି ଇଏ ନାହାନ୍ତି ତାହେଲେ ଇଏ ଆମର ସେକେଣ୍ଡ ପ୍ରାୟୋରିଟି। ହେଲା, ମାନେ ୟାଙ୍କୁ ଗ୍ରାଣ୍ଡଫାଦର, ଇଏ ତୁମର ଫାଦର ଆଉ ଇଏ ବ୍ରଦର। ସେଇଭଳିଆ ଇଏ ବି ଏଠି ଗ୍ରାଣ୍ଡଫାଦର, ସବୁଠୁ ଅଧିକା ମାନେ ମୁରବୀ କାହାକୁ ବନେଇବ? ଗ୍ରାଣ୍ଡ ଫାଦର ଯଦି ବନେଇଛନ୍ତି, ଗ୍ରାଣ୍ଡ ଫାଦର ଯଦି ଅଛନ୍ତି, ତାପରେ ଫାଦର। ଆଉ ତ ଏଇଟା ଯଦି ଏଇ ଟେକ୍ନିକଟା ଦେଖିନ, ନିହାତି ଦେଖ ତମମାନେ। You will find this chapter very easy and within few seconds ତମମାନେ କ୍ୱେଶ୍ଚନ କରିପାରିବ, ରାଇଟ୍? ଚାଲ, ବହୁତ ବଢ଼ିଆ। ନେକ୍ସଟ କୁ ଯିବା। ନେକ୍ସଟ କ୍ୱେଶ୍ଚନ ଆଉ ଗୋଟେ କୋଡିଂ ଡିକୋଡିଂ ର question. So try this one. Okay, so କ'ଣ ଦେଇଛି କ୍ୱେଶ୍ଚନ କି ଗ୍ରେଟ୍ ର କୋଡ୍ ଯଦି ଏଇଟା ହେଲା, ରାଇଭେନ୍ ର କୋଡ୍ କ'ଣ ହବ? ଆଚ୍ଛା, ଠିକ ଅଛି। କୋଡିଂ ଡିକୋଡିଂ ରେ ତମର ସିମ୍ପଲି କ'ଣ କରିବ କି ଯାହା ଦେଇଛି କୋଡ୍ ତାକୁ ଟିକେ ଲେଖିଦେଲ ତା ତଳେ GREAT, ତା ତଳେ ଲେଖିଦିଅ VKIXE। ତମେ ଯଦି ଦେଖିବ ରିଲେସନ କେମିତି ଆସୁଛି, ଜି ଆଉ ଭି ର ରିଲେସନ ଦେଖିବ, ଆର୍ ଆଉ କେ, ଇ ଆଉ I, ଏ ଆଉ ଏକ୍ସ, ନାଇଁ, ରିଲେସନ ଏଷ୍ଟାବ୍ଲିଶ ହେଇପାରୁନି। ଆଚ୍ଛା, ଟି ଭି ର, ଏ କେ ର, ଇ I R X ର, ଜି ଇ ର ରିଲେସନ ହେଇପାରୁନି। ଆଚ୍ଛା, ତମେ କ'ଣ କରିବ ଯେତେବେଳେ ତମେ ଫସିଯିବ କୋଉଠି? ମୁଁ ଏଟାରେ ଜଣା ପଡ଼ିଯାଉଛି ଆରାମସେ ସାର୍ କ୍ରସ୍ରେ ହେଇଛନ୍ତି, କ୍ରସ୍ରେ ଲଜିକ୍ ପଡ଼ିଛି। କେମିତି ନା ତମେ ଯଦି ପୋଜିସନକୁ ଲେଖିଦେବ, you will find this question very easy. କେମିତି ସାର୍? ୟାର ପୋଜିସନ 7, ଇଏ 18, ଇଏ 5, ଇଏ 1, ଇଏ 20। ୟାର ପୋଜିସନ ଦେଖ, ଇଏ 22, ଇଏ କେ ମାନେ କେତେ? ଇଏ 11, ଏଠି ଇଏ 9, ଇଏ 24, ଇଏ ହେଉଛି 5। ତ ତମେ ଯଦି ଦେଖିବ, ଯଦି 7 ଆଉ 11 ରିଲେସନ 4 ଆଡ଼୍ ହେଇଛି, 18 ଆଉ 22ର ରିଲେସନ ଦେଖ 4 ଆଡ଼୍ ହେଇଛି। ତାହେଲେ ମୋ କହିବା କଥା ତମେ ପୋଜିସନରୁ ଫଟାଫଟ ବାହାର। ଏଇଠି ଦେଖ +4 ହେଇଛି, ସେଇଭଳିଆ ଏ ଇ ର +4 ଆଣ୍ଡ ଟି ଏକ୍ସ ର +4। ତ +4 +4 ବାଲା ଲଜିକ୍ ହେଇଛି। ତ ରାଇଭେନ୍ର ଆମେ କ'ଣ କରିବା? ସେଇଭଳିଆ ସେମ୍ କରିବା, RIVEN। ଆଉ ଗୋଟେରୁ ହିଁ ଆମେ ଆନ୍ସର କରିପାରିବା, କାହିଁକିନା ଷ୍ଟାର୍ଟିଂ ଲେଟରରୁ ହିଁ ଜଣା ପଡ଼ିଯିବ। ଆଇର କ'ଣ ହେଇଯିବ ପିଲେ? 9 4 13, ମାନେ 13ରେ କିଏ ଆସିବ? ଏମ୍ ଆସିବ। ସୋ ଆନ୍ସର ହେଇଯିବ ତୁମର। ଆଉ କିଛି ଦରକାର? ଆରେ ହଁ କି ନାହିଁ? ଦେଖ, ଅପସନକୁ ଦେଖ ଆଉ ଟାଇମ୍ ସେଭ୍ କରିବାକୁ ଚେଷ୍ଟା କର। ଏକ୍ଜାମରେ ସମସ୍ତେ ରିଜନିଂ କରିପାରିବେ, ବଟ୍ ଟାଇମ୍ ଡିଫରେନ୍ସ ହିଁ କମ୍ପିଟିସନ୍, ରିଅଲ୍ କମ୍ପିଟିଟରକୁ ବାଛିଦେବ, ହଁ କି ନାହିଁ? ତ ଏଇଟା ହିଁ ତମମାନଙ୍କୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ଅପସନ୍ ମେଥଡ଼ରେ କେତେବେଳେ ଛୋଟ ଛୋଟ ଜିନିଷ ତମମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ହେଲା, ଯିବା ନେକ୍ସଟ କ୍ୱେଶ୍ଚନକୁ। ଏଇ କ୍ୱେଶ୍ଚନକୁ ଆସ। ଷ୍ଟେଟମେଣ୍ଟ ଆର୍ଗ୍ୟୁମେଣ୍ଟର କ୍ୱେଶ୍ଚନ। ଆରାମସେ ଷ୍ଟେଟମେଣ୍ଟକୁ ପଢ଼, ଲଜିକାଲି ଦେଖ ଜିନିଷକୁ, ତାପରେ ଆନ୍ସର କର। ତମକୁ କୋଉଟା ଠିକ୍ ନାହିଁ, ଆର୍ଗ୍ୟୁମେଣ୍ଟ କ'ଣ ଦେଇଛି ସେଇଟା ଷ୍ଟେଟମେଣ୍ଟ ହିସାବରେ କେତେ ଷ୍ଟ୍ରଙ୍ଗ କେତେ ୱିକ୍ ସେଇଟା ଦେଖ। ହେଲା? ୟେସ୍, ଦେଖ, ଏଇଟାରେ ହିଁ ବହୁତ ଜଣଙ୍କର ଭୁଲ ହୁଏ। ଭୁଲ ଏଇଆ ହୁଏ କି ଆମେ ଆମ ହିସାବରେ ଭାବିଦେଉ। ଆମକୁ ଭାବିବାର ଅଛି କ'ଣ ଦେଇଛି କ୍ୱେଶ୍ଚନଟା, ରାଇଟ୍? ତ ତମେ ଯଦି ଆରାମସେ ଦେଖିବ, is adopting pets better than buying them? ତାହେଲେ କଥା କାହା ବିଷୟରେ ପଡ଼ିଛି? ପେଟ୍ ମାନଙ୍କ ବିଷୟରେ ପଡ଼ିଛି, ପୋଷା ଆନିମାଲଙ୍କ ବିଷୟରେ ପଡ଼ିଛି। ପୋଷା ଆନିମାଲଙ୍କ ବିଷୟରେ କଥା କ'ଣ ପଡ଼ିଛି ଯେ ଆଡପ୍ଟ କରିବା ଦରକାର ୟା କିଣିବା ଦରକାର। କ'ଣ କହୁଛି? ଆଡପ୍ଟଟା ଭଲ, ବେଟର ଦେନ୍ ବାଇଙ୍ଗ। ସେଇଟାକୁ ୟେସ୍ ନୋରେ ତମେ କହିବ। ସେ କହିଲା ୟେସ୍, ୟେସ୍ କହିଲା। ଆଚ୍ଛା, କ'ଣ କହିଲା ଦେଖ। It is a playmate for the child, a walking companion and or provides emotional support. ତମେ ପେଟ୍ ବିଷୟରେ କହିଲ, ବଟ୍ ତମେ ରିଏଲି କହିଲନି ପେଟ୍କୁ ଆଡପ୍ଟ କରିବା ବେଟର କ'ଣ ପାଇଁ କିଣିବାଠୁ। ସେଇଟା କହିଲା କି ସିଏ? ନାଇଁ। ଇଭେନ୍ if sentence ଠିକ୍ ଠାକ୍, କିନ୍ତୁ ଏଇଟା ଷ୍ଟେଟମେଣ୍ଟର ଷ୍ଟ୍ରଙ୍ଗ ଆର୍ଗ୍ୟୁମେଣ୍ଟ ନୁହେଁ। ମୋ କଥାଟା ବୁଝିପାରିଲ ନା? ଷ୍ଟେଟମେଣ୍ଟ କହୁଛି କି ପେଟ୍କୁ ଆଡପ୍ଟ କରିବା ବେଟର ଦେନ୍ ବାଇଙ୍ଗ ବୋଲି। ୟେସ୍ ତମେ ଲେଖିଲ ଯଦି ଆଡପ୍ଟ ଆଉ ବାଇଙ୍ଗର କିଛି ମେରିଟ୍ ଡିମେରିଟ୍ କହିବ, ହଁ କି ନାହିଁ? So next, no, adopted dogs do not symbolize a higher social. ଏଇଟା ଟୋଟାଲି ଅଲଗା କଥା, ହଁ କି ନାହିଁ? ଦେଖ, ଏଇଟା କେତେ ଯୋଉ ଠିକ୍, ଏଇଟା ଗୋଟେ ଷ୍ଟେଟମେଣ୍ଟରୁ କହିପାରିବି କି ମୁଁ? ଷ୍ଟେଟମେଣ୍ଟରୁ ଆମେ କହିପାରିବା କି? No sir. ତ ଷ୍ଟେଟମେଣ୍ଟ ବେସିସରେ ସବୁବେଳେ ଦେଖନ୍ତି। ଷ୍ଟେଟମେଣ୍ଟ ଆଜମ୍ପସନ୍ ହେଇଗଲା, ଷ୍ଟେଟମେଣ୍ଟ କନକ୍ଲୁଜନ ହେଇଗଲା, ଷ୍ଟେଟମେଣ୍ଟ ଆର୍ଗ୍ୟୁମେଣ୍ଟ ହେଇଗଲା। ଷ୍ଟେଟମେଣ୍ଟକୁ ଦେଖ କ'ଣ ପଚାରିଛି ଆଉ କ'ଣ ଦେଇଛି ଏଠି। ତ ଆନ୍ସର କ'ଣ ହେଇଯିବ ପିଲେ? ହେଇଯିବ ନାଇଦର।
ହେଲା, ହେଇଯିବ କ'ଣ? ନାଇଦର। ଆଉ ଦେଖ, ୟାରୁ ଅଧିକରୁ ଅଧିକ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଥାଅ, ସୋ that ତମମାନେ ବି ପାଇବ କି ହଁ, ତମମାନେ ଆକ୍ୟୁରେସି ବି ମେଣ୍ଟେନ୍ କରିପାରିବ। ହେଲା, ସେଭେନ୍ଥ କ୍ୱେଶ୍ଚନକୁ ଆସ। Question number 7, odd man out. Odd word ୟା ନମ୍ବର ୟା ଲେଟର ତମକୁ ଫାଇଣ୍ଡ କରିବାର ଅଛି। କର। ଚାରିଟା ୱାର୍ଡ ଦେଇଛି, ପଢ଼, ମିନିଂ ଦେଖ, କୋଉଟା ଗୋଟେ ଅପୋଜିଟ୍ ମିନିଂରେ ଆସୁଥିବ ୟା ଏଇଠି ସେମ୍ ଲଜିକ୍ରେ ପଡ଼ୁନଥିବ। That is your answer. Very good, ବହୁତ ବଢ଼ିଆ answer. Yes sir, free, save, release ସବୁ କିଛି ଗୋଟେ ମିନିଂରେ ଯାଉଛି, ପଜିଟିଭ ମିନିଂରେ। ହାର୍ମ, କ୍ଷତି କରିବା, ତ ଅପୋଜିଟ୍ ମିନିଂରେ। ତ ଅଡ୍ ୱାର୍ଡ ଆଉଟ୍ ହେଇଗଲା ଏଇଠି, ହଁ କି ନାହିଁ? ଅଡ୍ ୱାର୍ଡ ବାଲା କ୍ୱେଶ୍ଚନ୍ ବାର ବାର ଆସୁଛି, so be ready with this type of questions, right? ଯିବା ନେକ୍ସଟ କ୍ୱେଶ୍ଚନକୁ। ଆଣ୍ଡ ତମର ଆଉ ଗୋଟେ କ୍ୱେଶ୍ଚନ୍ ଆସିଗଲା, ସେଇ ଜେଜେବାପା ବାପା ବାଲା କନସେପ୍ଟ। ତ ଦେଖୁଛ ତ କ୍ୱେଶ୍ଚନ୍ ଆସୁଛି, ତମମାନଙ୍କୁ ରେଡି ରହିବାର ଅଛି। ଏଭଳିଆ କ୍ୱେଶ୍ଚନ୍ ଆସୁଛି ପିଲେ, ତ ରେଡି ରୁହ ପିଲେ। ହଁ, ଏଇଟା ସମସ୍ତେ ଠିକ୍ କହିବ ଆନ୍ସର। ଏଇଟା ସମସ୍ତେ ଆନ୍ସର ଠିକ୍ କର। Okay, done, done, done. Very good, very good. S ଆଉ ଏ ର ରିଲେସନ, ଯାହା ରିଲେସନ ଦେଇଛି, ଆମକୁ ମାଗିଛି କାହାର କାହାର? ଏଚ୍ ଆଉ ଆଇ ର ରିଲେସନ ମାଗିଛି। ଆଚ୍ଛା, ଏଚ୍ ଏଇଠି, ଆଇ ଏଇଠି, ରିଲେସନ ଏଷ୍ଟାବ୍ଲିଶ ହେଇପାରିବ? ହେଇପାରିବ ସାର୍। କୋଉ ଫ୍ୟାମିଲି? ଲେସ୍ ଫ୍ୟାମିଲି। ଏଚ୍ ଆଡୁ ଦେଖିଲା ମାନେ, ଏଚ୍ ଆଡୁ ଦେଖିଲା ମାନେ ଆଇ କୁ ଲେସର ଫ୍ୟାମିଲି। ତ ତମେ ଦେଖ, ଏଠି ଗ୍ରାଣ୍ଡ ଫାଦର ପ୍ରେଜେଣ୍ଟ, ଫାଦର ପ୍ରେଜେଣ୍ଟ, କିଏ ଆନ୍ସର ହବା କଥା? ମୁରବୀ କିଏ ହବ? ଅଛନ୍ତି କି ଏଠି ମୁରବୀ? ନୋ ସାର୍। ତେଣୁ ଏଇଟା କ'ଣ ହେଇଗଲା? ଭୁଲ ହେଇଗଲା। ବୁଝିପାରିଲ ନା ସମସ୍ତେ? ଏଚ୍ ଆଉ ଆଇ ଭିତରେ ଦେଖିଲ ତମେ ସେମ୍ ଫ୍ୟାମିଲିରୁ ଅଛି, ତାହେଲେ ସାର୍ ରିଲେସନ ଏଷ୍ଟାବ୍ଲିଶ ହେଇପାରିବ। ଆଉ ତମ ହିସାବରେ ରିଲେସନ କ'ଣ ହେବା ଦରକାର ସାର୍? ରିଲେସନ ଏଚ୍ ଆଉ ଆଇ ଭିତରେ ରିଲେସନ ହେବା ଦରକାର ଲେସ୍ ଦେନ୍, କାରଣ priority should be given to grandfather, ହଁ କି ନାହିଁ? ନେକ୍ସଟ ଏ ଆଉ ଡବ୍ଲ୍ୟୁ କୁ ଟିକେ ଦେଖ। ଏ ଆଉ ଡବ୍ଲ୍ୟୁ ର ରିଲେସନ ହେଇପାରିବ? ହେଇପାରିବ ସାର୍। ଇଏ ବି ଗୋଟେ ଫ୍ୟାମିଲିରୁ ଅଛନ୍ତି, ଅଛନ୍ତି। ଗ୍ରାଣ୍ଡ ଫାଦର ପ୍ରେଜେଣ୍ଟ ମାନେ ଆନ୍ସର ଗ୍ରାଣ୍ଡ ଫାଦର ହେବା ଦରକାର। ଅଛନ୍ତି କି? ଅଛନ୍ତି। ତ ଆନ୍ସର କ'ଣ ହେଇଗଲା? ବୁଝିପାରୁଛ ତ? କେତେ ସେକେଣ୍ଡ ଯାଉଛି ଜାଣିପାରୁଛ ତ? ତ ଏଇ ଟ୍ରିକ୍ସଟା ଯେଉଁମାନେ ବି ଦେଖିନ, ନିହାତି ଯାଇକି ଦେଖ। ଯଦି ନ ବୁଝିପାରୁଛ ବି ମୋତେ ପଚାର, ବଟ୍ ଏଇ ଟ୍ରିକ୍ସ ତମମାନଙ୍କୁ ବହୁତ ହେଲ୍ପ କରିବ ଟାଇମ୍ ସେଭ୍ କରିବାରେ, ଏକ୍ୟୁରେସି ମେଣ୍ଟେନ୍ କରିବାରେ। ତ ଆନ୍ସର ଆମର କ'ଣ ହେଇଯିବ? ଓନ୍ଲି ଟୁ ଫଲୋ। ହେଲା, ଓନ୍ଲି ଟୁ ଫଲୋ। ଆଉ ଏଇଭଳିଆ କ୍ୱେଶ୍ଚନ୍ ଏକ୍ଜାମରେ ଆସିଲା ମାନେ ଖୁସି ହେଇଯିବ, ତମର ଆକ୍ୟୁରେସି, ଟାଇମ୍ ସବୁ। ଓକେ, ଚલો ନେକ୍ସଟ ଆଉ ଗୋଟେ ଯିବା ଷ୍ଟେଟମେଣ୍ଟ ଆର୍ଗ୍ୟୁମେଣ୍ଟର କ୍ୱେଶ୍ଚନକୁ। ଆରାମସେ ଏଥର ପଢ଼। ମୁଁ ଚାହିଁବି ଏଇଟା ସମସ୍ତେ ଠିକ୍ କର। ମୁଁ ଚାହିଁବି ସମସ୍ତେ ଏଇଟାକୁ ଠିକ୍ କର। ଓକେ, ଡନ୍। ଚલો, ବହୁତ ବଢ଼ିଆ। ତ ମୁଁ ସବୁବେଳେ କହିଲି ଷ୍ଟେଟମେଣ୍ଟ ବେସିସ୍ରେ ଯିବ। ହେଲା, should the Olympics play on in a pandemic? ସେ ହେଉଛି ପ୍ୟାଣ୍ଡେମିକ୍ ସିଚୁଏସନରେ ଅଲିମ୍ପିକ୍ସଟା ଚାଲୁ ରହିବା ଦରକାର କି? ଓକେ, ସେ ଏଇଟା ପଚାରିଲା। ଆର୍ଗ୍ୟୁମେଣ୍ଟ କ'ଣ ହେଲା? ନୋ ୟେସ୍ରୁ। ସେ କହୁଛି ନା। ସେ ଯଦି ନା କହିଛି, କ'ଣ କହିଛି ତାର ଆର୍ଗ୍ୟୁମେଣ୍ଟରେ? ସେ କହିଛି ଇଟ୍ can be postponed, ସେଟାକୁ ପୋଷ୍ଟପୋନ୍ କରିଦେବା ଦରକାର ୟା କ୍ୟାନସେଲ୍ କରିଦେବା ଦରକାର, as it will prevent the unnecessary spread. Postpone ଆଉ କ୍ୟାନସେଲ୍ କରିବା ଦ୍ୱାରା ଏମା ଅନନେସେସରି ସ୍ପ୍ରେଡଟା କମିଯିବ, ପ୍ରିଭେଣ୍ଟ ହେଇପାରିବ। ସୋ ଏଇଟା ଠିକ୍ କଥା କହିଛି ସାର୍। ନା କହିଛି ଆଉ ସେ ଠିକ୍ କହିଛି ଯେ ନା, ମାନେ ପ୍ଲେ କର, ଖେଳ ନାହିଁ, ତାକୁ ପୋଷ୍ଟପୋନ୍ କରିଦିଅ, କ୍ୟାନସେଲ୍ କରିଦିଅ, because postpone ଆଉ କ୍ୟାନସେଲ୍ କରିବା ଦ୍ୱାରା ପ୍ୟାଣ୍ଡେମିକ୍ରେ ଯେଉଁ ସ୍ପ୍ରେଡ୍ ହେଇପାରିବ ନାହିଁ, ଅନନେସେସରି ସ୍ପ୍ରେଡ୍କୁ ପ୍ରିଭେଣ୍ଟ କରିପାରିବ। ସୋ ଏଇ ଆର୍ଗ୍ୟୁମେଣ୍ଟଟା ଷ୍ଟ୍ରଙ୍ଗ ଅଛି based on the statement, right? ସେକେଣ୍ଡକୁ ପଢ଼। ସିଏ କହୁଛି ୟେସ୍, ମାନେ ଖେଳ ରହିବା ଦରକାର। A lot of money is riding on this. Can you see? ଏଟା ଆର୍ଗ୍ୟୁମେଣ୍ଟ ନା ଆଜମ୍ପସନ୍? ଆର୍ଗ୍ୟୁମେଣ୍ଟ ଏଟା ଠିକ୍ ହେଇଛି କି? ପ୍ୟାଣ୍ଡେମିକ୍ ସିଚୁଏସନରେ ପଇସା ଇମ୍ପୋର୍ଟାଣ୍ଟ କି? କାହିଁକି ନାହିଁ? ଲୋକଙ୍କର ଜୀବନ ସବୁଠୁ ବଡ଼ କଥା ନା। ତେଣୁ ମନିକୁ ନେଇକି ଏଠି ଆର୍ଗ୍ୟୁମେଣ୍ଟ ଷ୍ଟ୍ରଙ୍ଗ କହିହେବନି। ତ ଆନ୍ସର କ'ଣ ହେଇଯିବ ପିଲେ? Only one. Show ଏକ ହେଇଯିବ ଷ୍ଟ୍ରଙ୍ଗ, ଫାର୍ଷ୍ଟଟା ହିଁ ଷ୍ଟ୍ରଙ୍ଗ ହେଇଯିବ। ବୁଝିପାରିଲ ନା ସମସ୍ତେ? ଚલો, ଭେରି ଗୁଡ୍। 10 ନମ୍ବର କ୍ୱେଶ୍ଚନ ଗୋଟେ ସିରିଜର କ୍ୱେଶ୍ଚନ ଅଛି, ଲେଟର ନମ୍ବର ର କିଛି ଲଜିକ୍ ପଡ଼ିଛି, ସମସ୍ତେ ଟିକେ ଟ୍ରାଏ କର। ଲେଟର ନମ୍ବରର ଲଜିକ୍ ଦେଖ କ'ଣ ଆସିବ ଆନ୍ସର। ଆଗ ଲେଟରର ଲଜିକ୍ ବାହାର କରିଦିଅ ୟା ନମ୍ବରର ଲଜିକ୍ ବାହାର କରିଦିଅ। ଦୁଇଟା ବାହାର କରିଦେଲେ ତମେ ଅପସନ୍ ବି ଆନ୍ସର କହିପାରିବ, ହଁ କି ନାହିଁ? I think ଏଠି ଟୋଟାଲ ଆନ୍ସର ବାହାର କରିବାକୁ ପଡ଼ିବ, କାହିଁକିନା 25ର ବି ଦୁଇଟା ଅପସନ୍, ଏମ୍ର ବି ଦୁଇଟା ଅପସନ୍, ଏଲ୍ର ବି ଦୁଇଟା ଅପସନ୍, 26ର ବି ଦୁଇଟା ଅପସନ୍। ତ ଏଲିମିନେସନ୍ ଟେକ୍ନିକ୍ରେ ବି ଦୁଇଟା ବଞ୍ଚିଯିବ ନିହାତି। ଗୋଟେ କୋଉଟା କାଢ଼ିକି ଆନ୍ସର କରିବନି, ଦୁଇଟା ଯାକ ବାହାର କରିବାକୁ ପଡ଼ିବ। ଲେଟର ବି ବାହାର କର। Very good. Letter ବାହାର କରିବା ଆଗ। ସାର୍ ସି ଦେଇଛି, ଏଚ୍ ଦେଇଛି, ଡ୍ୟାସ୍, ଆର୍ ଆଉ ଡବ୍ଲ୍ୟୁ। ଲେଟରର ସିରିଜ ଇଜି କେତେବେଳେ ହବ? ପୋଜିସନ୍ ଟିକେ ଲେଖିଦିଅ। 3, ଇଏ ହେଉଛି ତମର 8, ଇଏ ଡ୍ୟାସ୍, ଇଏ 18, ଇଏ 23। ତ ତମେ ଯଦି ଦେଖିବ 18 23 ପ୍ଲସ୍ 5 ହେଇଛି, 3 3 8 ପ୍ଲସ୍ 5 ହେଇଛି, 8 18 ଭିତରେ 10ର ଗ୍ୟାପ୍। ତେଣୁ ସାର୍ ଏଠି ବି ପ୍ଲସ୍ 5 ଆଉ ୟାଙ୍କର ପ୍ଲସ୍ 5ର ଲଜିକ୍ ଥିବ। ମାନେ 8 5 13, 13ରେ କିଏ ଆସିଯିବ ବୋଲେ ଏମ୍ ଆସିଯିବ। ଆମର ଆନ୍ସର ସାର୍ ଏମ୍ ହବ, ଏମ୍ରୁ ଷ୍ଟାର୍ଟ ହବ। ତ ଇଏ ଗଲା, ଇଏ ବି ଆଉଟ୍ ହେଇଗଲା। ଖାଲି ଦେଖିବା ଆମର ନମ୍ବର କିଏ ଆସିବ, ରାଇଟ୍? 20 ଅଛି, 23 ଅଛି, ଡ୍ୟାସ୍, 29 ଆଉ 32। ତ ଡିଫରେନ୍ସ ଟିକେ ଦେଖିଲ ସାର୍, 20 ପ୍ଲସ୍ 3 23, 29 plus 3 32। So ଇଏ ସାର୍ 3 3ର ଡିଫରେନ୍ସରେ ରହିବେ, ତ ପ୍ଲସ୍ 3 ପ୍ଲସ୍ 3, ତ ପ୍ଲସ୍ 3 ମାନେ 23 3 26 ହେଇଯିବ। ତ ଆନ୍ସର କ'ଣ ହେଇଯିବ? ଏମ୍ 26। ତ answer for this question option C. ଯେଉଁମାନେ ବି ଅପସନ୍ ସି କରୁଛ, ବହୁତ ବଢ଼ିଆ, ଠିକ୍ ଅଛି, ହେଲା। ଓକେ, ଡନ୍, ବହୁତ ବଢ଼ିଆ। ସୋ ଦେଖ, ଆହୁରି 5ଟା କ୍ୱେଶ୍ଚନ୍ ଅଛି, କରିବା। ବିଫୋର that ସବୁଦିନ ପରିକା ମୁଁ ଆଉଥରେ ବି କହି ରଖିବାକୁ ଚାହିଁବି, ଯେଉଁମାନେ ଅନଏକାଡେମୀର ଲର୍ଣ୍ଣିଂ ଆପ୍କୁ ଡାଉନଲୋଡ୍ କରିନ, ପିଲେ ଡାଉନଲୋଡ୍ କରିନିଅ। ବହୁତ ବଢ଼ିଆ ଆପ୍ଟା। ଏଇଠି ଖାଲି OPSC ନାହିଁ, ବ୍ୟାଙ୍କିଂ, SSC, railway, ବହୁତ ସାରା ଏକ୍ଜାମ୍ର ପ୍ରିପାରେସନ୍ ଚାଲିଛି। ତୁମମାନେ ସମସ୍ତେ ପ୍ରିପାରେସନ୍ କରିପାରିବ ଓଡ଼ିଶାର ଟପ୍ ଏଜୁକେଟର, ଇଣ୍ଡିଆର ଟପ୍ ଏଜୁକେଟର୍ସ ମାନଙ୍କଠୁ। ଏଇଠି ବଢ଼ିଆ ଇଣ୍ଟରଫେସ୍ ଅଛି, ମାନେ ଲାଇଭ୍ ପୋଲ୍ ମିଳିବ ତୁମମାନଙ୍କୁ, ଟାଇମର ମିଳିବ। ଯେଉଁମାନେ ଅଛନ୍ତି ଅଛନ୍ତି, ଯେଉଁମାନେ ନାହାନ୍ତି ତୁମମାନଙ୍କୁ କହି ରଖିବାକୁ ଚାହିଁବି, ତୁମମାନେ ନିହାତି ଥରେ ଚେକ୍ ଆଉଟ୍ କର। ମୋର ପ୍ରୋଫାଇଲ୍ ଲିଙ୍କ୍ ତଳେ ଅଛି, ତୁମେ ସେଇଠି କ୍ଲିକ୍ କଲେ ବି ଡାଇରେକ୍ଟ ଡାଉନଲୋଡ଼ର ଅପସନ୍ ଆସିବ, ତୁମେ ଡାଉନଲୋଡ଼ କରିପାରିବ, ଡାଉନଲୋଡ଼ କର। ଆଉ ଅଲମୋଷ୍ଟ 650 ଘଣ୍ଟାରୁ ସେସନ୍ ମୁଁ ନେଇସାରିଛି ଫ୍ରି। ଏଗୁଡ଼ା ସବୁ ତୁମମାନେ ଦେଖିପାରିବ, ତାର PDF, ତାର ସେସନ୍ ରେକର୍ଡେଡ଼ ସବୁ ଦେଖିପାରିବ। ଆଉ ସେଇଠି ବି ତୁମେ ଲାଇଭ୍ ପୋଲ୍ ଟାଇମରରେ ବି ଚେକ୍ କରିପାରିବ, ନିଜର ଆସେସମେଣ୍ଟ କରିପାରିବ। ଏଇଟା ଗଲା ଫ୍ରି କ୍ଲାସେସ୍ ବିଷୟରେ। ଇଭେନ୍ ପେଡ୍ କ୍ଲାସ୍ ବି ଅଛି, ୱାନ୍ ଟୁ ୱାନ୍ ଇଣ୍ଟରାକ୍ସନ୍ ସହିତ ପେଡ୍ କ୍ଲାସ୍। କ୍ରାସ୍ କୋର୍ସ ମୋର ଗୋଟେ ଲଞ୍ଚ ହେଇଛି, ଏଇଟା OSSC, CGL ଆଉ CTS ପାଇଁ। ଇଭେନ୍ if ଏଇଟା 23ରୁ ଷ୍ଟାର୍ଟ ହେଇଛି, ବଟ୍ ଏଇଟା ତୁମମାନେ ବି ଯେଉଁମାନେ ପ୍ଲସ୍ରେ ଅଛ, ତୁମମାନେ ଏନରୋଲ୍ କରିକି ଦେଖିପାରିବ, ରାଇଟ୍? ସବୁ ସେସନ୍ ଗୁଡ଼ାକ। ଯେଉଁମାନେ ନାହଁ, ତୁମମାନେ TBW10 code apply କର। କୋଡ୍ ଆପ୍ଲାଏ କଲେ ତୁମମାନେ 10% ଡିସକାଉଣ୍ଟ ପାଇଯିବ, ହେଲା? ଡିସକାଉଣ୍ଟ ପାଇବ। ଆଣ୍ଡ ତୁମମାନେ ଏନରୋଲ୍ କଲା ପରେ ଖାଲି ମୋର ନାହିଁ, ବହୁ ଜଣଙ୍କର ସେସନ୍ ଦେଖିପାରିବ। ବହୁତ ସାରା ବ୍ୟାଚେସ୍ ଅଛି, ପୋଲିସ ଏକ୍ଜାମ୍ ହେଇଗଲା, OSSC, OSSS, ବହୁତ ସାରା ଏକ୍ଜାମିନେସନ୍ର କରିପାରିବ ତୁମମାନେ। ତ ନିହାତି ଚେକ୍ କର ଥରେ, ହେଲା? ଯିବା ନେକ୍ସଟ କ୍ୱେଶ୍ଚନକୁ। 11 ନମ୍ବର କ୍ୱେଶ୍ଚନ, ବଢ଼ିଆ କ୍ୱେଶ୍ଚନଟେ ଅଛି ଭେନ୍ ଡାଇଗ୍ରାମ ଉପରେ ବେସ୍ କରିକି, ବଟ୍ ଏଟା ତମେ ନର୍ମାଲି ପଢ଼ିକି ବି କରିପାରିବ। Take your time and ଏଇ କ୍ୱେଶ୍ଚନଟା ସମସ୍ତେ କର। ଚलो, ହାଲାକି କ୍ୱେଶ୍ଚନ କରିବାର ଟେକ୍ନିକ୍ କ'ଣ? ଟେକ୍ନିକ୍ ଏଇଆ କି ତମେ ଯଦି ଭାବିବ ଏଇ ଜିନିଷକୁ ଯେ ଇଏ କମନ୍ ବାଲା ଅଛନ୍ତି, ତେଣୁ ତିନିଟା ଗ୍ରୁପ୍ ଦେଇଛି, ତ ତିନିଟାର ଗୋଟେ ଏମିତିଆ ଫିଗର ହେଇପାରିବ। ହେଲା ପରେ ତମେ ଜାଣିଛ କି ଇଏ ସର୍କଲ ଭିତରେ 545 ଜଣ, ଧର ଏଇଟା ଆମେ ଦେଖିବା, 545 ପ୍ଲେ କ୍ରିକେଟ, ତ ଏଇଟା କ୍ରିକେଟ ହଉ 545 ଜଣ। ତାପରେ କହିଛି ଫୁଟବଲ 432, ତ ଫୁଟବଲ ଏଇଟା ଏଇ ସର୍କଲ ଭିତରେ 432 ରହିବ। And then 445 play hockey, ତ ହକିରେ କେତେ? 445, 445, ହଁ କି ନାହିଁ? ଏଠିକି ଦେଇଛି। ତ ତା ଭିତରେ ପୁଣି ଆମେ ଏଇଆ ଜାଣିଛୁ କି ଇଏ ତିନିଟାକୁ ଆଡ୍ କଲା ପରେ କମନ୍ ଗୁଡ଼ାକ ବି ରହିଯିବେ, କମନ୍ ଗୁଡ଼ାକ ସବଟ୍ରାକ୍ଟ କରିବାକୁ ପଡ଼ିବ। ଦେନ୍ ଆମକୁ ଟୋଟାଲ ଗୋଟେ ଦେଇଛି ଆଣ୍ଡ ତା ଭିତରୁ ଆମକୁ ଦେଖିବାକୁ ପଡ଼ିବ। ତାପରେ କହିଛି ଯେ କେଉଁମାନେ ଖେଳନ୍ତି ନାହିଁ ଟୋଟାଲି, ତ ଆମେ ଗୋଟେ ଟୋଟାଲ ସହିତ କମ୍ପେୟାର କରି ବାହାର। ତ ମୁଁ କହିବା କଥା ପିଲେ, 545 plus 432 plus 445 କେତେ ହେଇଯିବ ପିଲେ ଭ୍ୟାଲ୍ୟୁ ଏହାର? ଦେଖିଲ କେତେ ହେଇଗଲା ଭ୍ୟାଲ୍ୟୁ? ଫଟାଫଟ ଦେଖ ଭ୍ୟାଲ୍ୟୁ କେତେ ହେଇଗଲା ନା 5 2 7 5 12 2, 4 1 5 3 8, 8 4 12 2 ଆଣ୍ଡ 1 4 4 8 1 9, 9 5 9 5 14, 1422 ଜଣ ହେଲା କି? ଦେଖ, ଟୋଟାଲ ଷ୍ଟୁଡେଣ୍ଟ କେତେ ଦେଖ, 1247। ତ 1422 ତ ହେଇପାରିବନି, କମନ୍ ଗୁଡ଼ାକ ସବଟ୍ରାକ୍ଟ ପଡ଼ିବ। ଆଚ୍ଛା, କମନ୍ କେମିତି ସବଟ୍ରାକ୍ଟ କରିବା ନା, ଇଏ କ'ଣ ଦେଇଛି? ବୋଥ୍ 98 ଜଣ। ଦେଖ, ଖାଲି କ୍ରିକେଟ ଫୁଟବଲ। ତାହେଲେ କ୍ରିକେଟ ଫୁଟବଲ ମାନେ ଏଇଠି 98 ଜଣ, ବୁଝିପାରୁଛ? ତାପରେ 103 ଫୁଟବଲ ହକି, 103 ଫୁଟବଲ ହକି, 108 ହକି ଆଉ କ୍ରିକେଟ, 108 ହକି ଆଉ କ୍ରିକେଟ। ପୁଣି ତାପରେ କହୁଛି କମନରେ 74 ଜଣ। ତାହେଲେ ମୋତେ ଗୋଟେ ସିମ୍ପଲ ଜିନିଷ କୁହ, ଏ ଯେଉଁ କମନ୍ ବାଲା ଇଏ 74 ବି ତ, ଇଏ 74 କ'ଣ? ଇଏ 74 ଏମାନଙ୍କ ଏଇ 98 ଭିତରେ ଯାଉଛି, ଏଇ 108 ଭିତରେ ଯାଉଛି, ଏଇ 103 ଭିତରେ ଯାଉଛି, ହଁ କି ନାହିଁ? ହଁ କି ନାହିଁ? Very good. ତ ଆମେ କ'ଣ କରିବା ଏବେ? ଆମେ ଏବେ କ'ଣ କରିବା ସାର୍? ଇଏ 98, 108 ଆଉ 103 ର ଗୋଟେ ସମ୍ ବାହାର କର, କେତେ ହେଇଯାଉଛି ଦେଖ। 8 3 11, 8 19, 9 1, 9 1 10, ଆଉ ଏଠି କେତେ ରହିଲା? 2 1 3, 2 1 3, ହଁ କି ନାହିଁ? 309 ଜଣ ହେଲେ କି ନାହିଁ? 309 ଜଣ। ଆଚ୍ଛା, 309 ଜଣ, ପୁଣି କମନର ଏ 78କୁ ବାହାର କରିବନି କି? 78କୁ ବାହାର କରିଦେବା ଚାଲ। 78 ବାହାର କଲେ କେତେ ହେଇଯିବ ପିଲେ? 78କୁ ବାହାର କରିଦେଲେ ହେଇଯିବ କେତେ? ହଁ, 9ରୁ 8 ଗଲେ, ଭେରି ଗୁଡ୍। ଆଉ ଏଠି ତାପରେ 30ରୁ 7 ଗଲେ ତମର 23 ହେଇଗଲା, 231, ହଁ କି ନାହିଁ? ଆରେ ବୁଝିପାରିଲ କି ନାହିଁ? Yes, no, Done. ବୁଝିଗଲା ସମସ୍ତଙ୍କୁ? 231 ହେଲା ତ? ସରି, 78 କରିଦେଲେ, 74, ସରି, ମାଇ ମିଷ୍ଟେକ୍। ତ 74 ମାନେ ଆଉ 5, ସରି 4, ତ ହେଲେ 235, ମାଇ ମିଷ୍ଟେକ୍। ହଁ, 74 ଜଣ, ତ 235। ତ ଆମେ କ'ଣ କରିବା? ଆମେ ସିମ୍ପଲି 235କୁ ଏଠୁ ହଟେଇଦେବା। କାହିଁକି? କାହିଁକିନା ସାର୍ ଇଏ କମନରେ ପଳେଇବେ ନା, ଇଏ ତ ଟୋଟାଲ ନେଇଛି ନା ତା ଭିତରେ। ତ 235 ହଟେଇ ଦେଲେ କେତେ ହେଇଗଲା? କେତେ ହେଇଗଲା ପିଲେ? ନା ସାର୍, 12ରୁ 5 ଗଲା 7, 11ରୁ 3 ଗଲେ 8, 13ରୁ 2 ଗଲେ 11, 1100। ତାହେଲେ ଏବେ ଦେଖ, ଏଇଟା ହେଉଛି ଅରିଜିନାଲ, ଏତିକି ଜଣ ଆକ୍ଚୁଆଲି ଖେଳୁଛନ୍ତି, ଏତିକି ଜଣ ଖେଳୁଛନ୍ତି। ଆଉ କେତେ ଜଣ ଟୋଟାଲ ପିଲା? 1247। ତ 1247ରୁ ଯେତିକି ଜଣ ଖେଳୁଛନ୍ତି ତାଙ୍କୁ ସବଟ୍ରାକ୍ଟ କରିଦେଲେ ଆମେ ପାଇଯିବା କେତେ ଜଣ ବଞ୍ଚିଲେ। ତ କେତେ ଜଣ ହେଇଗଲେ? ଏଠି ରହିଲା 30, 30, 60, 60 ଜଣ। So answer for this question 60। ବୁଝାଗଲା ସମସ୍ତଙ୍କୁ ନା? ସମସ୍ତେ ବୁଝିପାରିଲ ନା? This is it. ଏଇଟା ହେଉଛି କଥା, ଏତିକି ହେଉଛି କଥା। ଡନ୍, କ୍ଲିୟର ସମସ୍ତଙ୍କୁ? ଏ କ୍ୱେଶ୍ଚନଟା ଏମିତି ତ ମୁଁ ଏଠି ଡିଟେଲରେ ଗଲି, ବଟ୍ ତମେ ଡାଇରେକ୍ଟ ସେ କ୍ୱେଶ୍ଚନକୁ ଏମିତି କରିପାରିଥାନ୍ତ ଯେ ଟୋଟାଲ କରିଦେଇକି କମନ୍ ବାଲାକୁ ସବଟ୍ରାକ୍ଟ କରିକି। ଆଉ ଗୋଟେ ପଏଣ୍ଟିଂ ବାଲା କ୍ୱେଶ୍ଚନକୁ ଯିବା, ବ୍ଲଡ ରିଲେସନ ଆଉ ଗୋଟେ କ୍ୱେଶ୍ଚନ। ସମସ୍ତେ ଏଇଟା ଟ୍ରାଏ କରିବ ବ୍ଲଡ ରିଲେସନ ଏଇ କ୍ୱେଶ୍ଚନଟା। ଠିକ ଟାଇମ୍। ଦେଖ, ପଏଣ୍ଟିଂ ବାଲା କ୍ୱେଶ୍ଚନ ତ ଦୁଇ ତିନିଟା ଆସୁଛି। ବ୍ଲଡ ରିଲେସନ କ୍ୱେଶ୍ଚନ ପକ୍କା ପଚାରୁଛି। ତ ବ୍ଲଡ ରିଲେସନ ବାଲା ଚାପ୍ଟରକୁ ବହୁତ ଭଲସେ କର। ବ୍ଲଡ ରିଲେସନ ମୁଁ ଅଲରେଡ଼ି କରେଇ ଦେଇଯିବି, ତମେମାନେ ଯଦି ଦେଖିନ ଦେଖ। ହେଲା, କ'ଣ ଲେଖିଛି ବୋଲି? ହଁ, ଆସ। Pointing to a man, an old man said, ଗୋଟେ ଓଲ୍ଡ ମ୍ୟାନ୍ କହୁଛନ୍ତି ଗୋଟେ ମ୍ୟାନ୍କୁ ଦେଖେଇକିରି କ'ଣ କହୁଛନ୍ତି? He means the man, right, is my only daughter's only son's maternal uncle's brother. We will start with my means the old man. Old man କର ହେଲା, old man ଇଏ ହେଉଛନ୍ତି old man. ଓ ଲେଖିଦେଉଛି, ଓ ହେଇଗଲା old man. Old man ର only daughter, only daughter, only daughter ର only son. ଆଗକୁ ଆଗକୁ ଚାଲ, only son, only son ର maternal uncle, maternal uncle ମାନେ ତାଙ୍କ ମାଙ୍କର ଭାଇ। Only son ର maternal uncle ର brother, maternal uncle ର ବି brother, brother କିଏ? ସେଇ ଯୋଉ ମ୍ୟାନଟା। ତାହେଲେ ଇଏ ହେଉଛନ୍ତି ସେ ମ୍ୟାନଟା ଯାହା ବିଷୟରେ କଥା ହଉଛନ୍ତି। ବୁଝିପାରିଲ ନା? My only daughter son, only son, my only daughter only son, only son ର maternal uncle, maternal uncle ର brother ହେଉଛନ୍ତି କିଏ? ସେଇ ଯୋଉ ମ୍ୟାନଟା। ତ how is the old man, ମାନେ ଓଲ୍ଡ ମ୍ୟାନ୍ କିଏ ଏଇ ମ୍ୟାନ୍ ପାଇଁ? ଓଲ୍ଡ ମ୍ୟାନ୍ କିଏ ହେଇଯିବ? ଫାଦର ହେଇଯିବନି? ଫାଦର ହେଇଯିବ ସାର୍, ଭେରି ସିମ୍ପଲ, ହଁ କି ନାହିଁ? ତ ଫିଗରରେ ଯଦି ରିପ୍ରେଜେଣ୍ଟ କରିପାରୁଛ ବ୍ଲଡ ରିଲେସନର କ୍ୱେଶ୍ଚନକୁ, ଡନ୍। ଓକେ, ଆଉ ଭାବି ଭାବିକିରି ଆନ୍ସର କରିବନି, କାହିଁକିନା ବ୍ଲଡ ରିଲେସନର ଭୁଲ ହେବାର ବହୁତ ଚାନ୍ସେସ୍ ଅଛି। 13th କ୍ୱେଶ୍ଚନକୁ ଆସ। ଏଇ କ୍ୱେଶ୍ଚନଟା ସମସ୍ତେ କୁହ, ଏଇଟା ଟ୍ରାଏ କର ସମସ୍ତେ। Very good. Replace the question mark with an option that follows the same logic applied in the first pair. First pair ଯେମିତି logic ରେ ଆସିଛନ୍ତି ସେମାନେ ଦିଟା ଲେଟର, ଦିଟା ଯୋଉ ଗ୍ରୁପ ଅଫ ଲେଟର୍ସ, ସେମିତି କିଏ ଆସିବ ପଚାରୁଛି। ଆଚ୍ଛା, GCQ, ଆଉ LHV ର ଟିକେ ରିଲେସନ୍ ଦେଖିଦେବା ଆମେ। LHV ର ରିଲେସନ୍ ଦେଖିଦେବା। ତ ତମେ ଯଦି ଦେଖିବ ସାର୍, G ଆଉ L ର ରିଲେସନ୍ 7 5 12, +5 ହେଇଛି। ଇଏ 3 ଆଉ 8 +5 ହେଇଛି। ଇଏ 17 5 22, 5। ତ ସାର୍, 5 5 ଆଡ୍ ହେଇକି ଆସୁନି। ତ SIU already ଦେଇଛି, ତାର କାହା କୋଉ ଲେଟରରୁ ଆସିଛି ସେଇଟା ପଚାରୁଛନ୍ତି। ମାନେ ୟା ଅର୍ଥ କ'ଣ? -5 କରିକି ଚେକ୍ କରିବି, କାହିଁକିନା ଉପରୁ ତଳ ଲେଟର ରିଲେସନ୍ କ'ଣ? +5। ତ ନୋ ଡାଉଟ୍ ତଳୁ ଉପର ଲେଟର -5 ହେଇଯିବ। ତ -5 ମାନେ କ'ଣ ସାର୍? ଏସ୍ ର 5 ଲେଟର କମ୍। ଏସ୍ କେତେ ନମ୍ବର ଆସୁଛି? 19ରେ ଆସୁଛି। 5 କମେଇ ଦେଲେ କେତେ? 14 ହେଇଯିବ। 14ରେ କିଏ ଆସିଯିବ ପିଲେ? ଏନ୍ ଆସିଯିବ, ହଁ କି ନାହିଁ? ଦୁଇଟା ଅପସନ୍ ଏଲିମିନେଟ୍ ହେଇଗଲା। ନେକ୍ସଟ ଦେଖ, I ମାନେ 9ରେ ଆସୁଛି, 5 କମେଇ ଦେଲେ 4। 4 ମାନେ କିଏ ଆସିବ? ଡି ଆସିଯିବ। ତ ଆନ୍ସର କ'ଣ ହେଇଯିବ ପିଲେ? NDP। ଆଉ ଚେକ୍ କରିବା ଦରକାର ନାହିଁ, ଲାଷ୍ଟ ଲେଟର କିଛି ବି ଆବଶ୍ୟକତା ନାହିଁ। ଆମେ ଏଇଠୁ ଆନ୍ସର କହିପାରିବା। କହିପାରିବା ତ? ବହୁତ ବଢ଼ିଆ। ଇଏ ହେଇଗଲା। ନେକ୍ସଟ କ୍ୱେଶ୍ଚନକୁ ଆସ। ଆନାଲୋଜି କ୍ୱେଶ୍ଚନ କୁହନ୍ତି ଏଗୁଡ଼ା। ଆଉ ଆନାଲୋଜି କ୍ୱେଶ୍ଚନ ରେ ସେମ୍ ଲଜିକ୍ ଚେକ୍ କରିବାକୁ ପଡ଼େ। ଯେମିତି ଏଇଠି ଗୋଟେ କ୍ୱେଶ୍ଚନ ଦେଇଛି, ଆଉ ତମମାନେ ସମସ୍ତେ ଆନ୍ସର ଫାଇଣ୍ଡ କରିସାରିଲଣି। ଏଠି କିଛି ଟାଇମ୍ ଦରକାର ନାହିଁ ସାର୍। ଏଇଠି ଫଟାଫଟ ଆମେ ଆନ୍ସର କହିପାରିବା। କହିପାରିବା କି ନାହିଁ? ଫଟାଫଟ ଆନ୍ସର କହିପାରିବା? କହିପାରିବା ସାର୍। ଆନ୍ସର କ'ଣ ନା ଏଠି କ'ଣ ଦେଇଛି ସାର୍? ଅପଲୋଡ, ପ୍ରେଜ୍। ଅପଲୋଡ କରିବା ମାନେ ପ୍ରେଜ୍ କରିବା, ମିନିଂରେ ଯାଉଛି। ଆରେଷ୍ଟ କରିବା ଅର୍ଥ ବନ୍ଦୀ କରିଦେବା, ସିଜ୍। ରାଇଜ୍, ରିଲିଜ, ରିଫ୍ୟୁଜ ହବନି, ହଁ କି ନାହିଁ? Clear sir? Done. Last question ଆଜି ଲାଷ୍ଟ କ୍ୱେଶ୍ଚନ। ଏ ଯୋଉ ଷ୍ଟାର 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 ଗୁଡ଼ାକ ଦେଇଛି, ସବୁ ଜାଗାରେ କୋଉ ସିମ୍ବଲ ୟୁଜ୍ କରିବ, ମାନେ କୋଉ କୋଉ ସାଇନ୍ ଗୁଡ଼ାକ ୟୁଜ୍ କରିବ, so that you will find the equation correct. The equation ଆମକୁ ଆପ୍ଲାଏ କରିକି ଚେକ୍ କରିବାର ଅଛି। ଆପ୍ଲାଏ ମାନେ ସାର୍ ଆମେ ଦେଖିବା କୋଉଠି କ'ଣ ଆପ୍ଲାଏ କଲେ ହେଇପାରୁଛି। ଚାରିଟା ଦେଇଛି ଆମକୁ, ତ ଡାଇରେକ୍ଟ ଚାଲ, ତମ ସହିତ ମୁଁ ବି କରୁଛି। 23 ଆଗ ଏଇଟା ଯିବା। ପ୍ଲସ୍ 23 plus 3 divided by 6 is equal to ହେଉଛି କି 15? ନାଇଁ, 3 ବାଇ 6 ତ ହାଫ୍ ହେଇଯାଉଛି। ଏଇଟା ଚେକ୍ କରିବା ଦରକାର ନାହିଁ, ଏଇଟା ଚେକ୍ କରିବା ଦରକାର ନାହିଁ, ଏଇଟା ରଖିଦିଅ। ନେକ୍ସଟ ଦେଖିବ। 23 ପ୍ଲସ୍ 3 ଇଣ୍ଟୁ 6, ଆର ପଟେ 15 ଇଣ୍ଟୁ 15 ପ୍ଲସ୍ 4। ଟିକେ ଦେଖିଲ କେତେ ଆନ୍ସର ହେଇଯାଉଛି। 6 ତିଆ 18, ଏଠି 23, 18 23, ଏପଟେ 15 15 225। ନା ସାର୍, ଇଏ ହେଉନି ସାର୍, ଇଏ ବାହାରିଗଲା। ନେକ୍ସଟଟାକୁ ଦେଖ, 23 ଇଣ୍ଟୁ 3 ମାଇନସ୍ 6 ହେଲା। 23 କେତେ? 69, 69 minus 6, 63 ହେଇଗଲା। ଆର ପଟେ ଦେଖିଲ, 15 ବାଇ 15 ପ୍ଲସ୍ 4। ନାଇଁ, 1 4 କେ 5 ହଉନାହିଁ ସାର୍। ଲାଷ୍ଟଟାକୁ ଚେକ୍ କର ଟିକେ ସାର୍। ଏଠି ହେଇଯିବ ଆମର 23 ଇଣ୍ଟୁ 3 ପ୍ଲସ୍ 6, 23 ତ 23, 69 plus 6, 75 ହେଇଗଲା ଏପଟେ। ଆର ପଟେ ଦେଖିଦେବା ସାର୍, 15 ପ୍ଲସ୍ 15 ଇଣ୍ଟୁ 4, ତ 15 ଚଉ 60, 60 10 70, 75 ହେଲା ନା? ସାଟିସ୍ଫାଇ କଲା ନା? ବାସ୍, ଏଇଟା ଚେକ୍ କରିବାର ଅଛି କିଏ ସାଟିସ୍ଫାଇ କରୁଛି। ଏଇଟା ଚେକ୍ କରନ୍ତି ଡାଇରେକ୍ଟ, ହେଲା? ଏଇଟା ଡାଇରେକ୍ଟ ଚେକ୍ କରନ୍ତି। ତ ପିଲେ, ଏଇଟା ଥିଲା ଆଜିର ସେସନ୍। I Hope ତମମାନଙ୍କୁ ସମସ୍ତଙ୍କୁ ସେସନ୍ ଭଲ ଲାଗିଛି। ଯଦି ସେସନ୍ ଭଲ ଲାଗିଛି, ନିହାତି ତମମାନେ ସେୟାର କର ନିଜ ସାଙ୍ଗମାନଙ୍କ ସହିତ। ଯଦି ସବସ୍କ୍ରାଇବ୍ କରିନ ଏତେ ପର୍ଯ୍ୟନ୍ତ, do subscribe the channel. ବହୁତ ସାରା କ୍ଲାସେସ୍ ତମମାନଙ୍କ ପାଇଁ ଅଛି, ସବୁ ଏକ୍ଜାମ୍ ପାଇଁ ଏଇଟା ଗୋଟେ ୱାନ୍ ଷ୍ଟପ୍ ସଲ୍ୟୁସନ୍ ପିଲେ। ଆଣ୍ଡ ବେଲ୍ ଆଇକନ୍ ବି ପ୍ରେସ୍ କର, ସୋ that ତମକୁ ଯେତେବେଳେ ମୁଁ ସେସନ୍ ନେଉଛି ତମମାନେ ମୋତେ ଦେଖିପାରିବ। ଓକେ, PDFs ପାଇଁ ତୁମମାନେ ଟେଲିଗ୍ରାମ ଜଏନ୍ କର, ଟେଲିଗ୍ରାମ ର ଲିଙ୍କ୍ ତଳେ ଅଛି। Okay, do like the session and do share your feedback also. Thank you very much for watching. Jay Jagannath.